ମାଛ ଖିଆ ହଉଛି।
କି ମାଛ ଖିଆ ହେଉଛି?
ଏଇଟା ପଞ୍ଚାୟତ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ମାରିଦେଇଛି, କାହିଁକି ନା ଆଜି ମୁଁ ଆସିଛି, ଆଜି ଆମର କାମ ହେଇନି। ତ ଆଜି ଶ୍ୱଶୁର ଘରକୁ ଆସିଛି। ତ ଶ୍ୱଶୁର ଘରେ ଆଜି କାମ ହେବ। ତ କ'ଣ କାମ ହେବ? ତ ଆଜି ତାଙ୍କର ନିଉଟାଲ୍ ପାଇଁ ସେଣ୍ଟରିଂ ଚାଲିଛି। ତ ଆଜି ଆମେ ବର୍ତ୍ତମାନ ମୁଁ ଆସିଛି ଯେତେବେଳେ ମୁଁ ଦେଖେଇବି ଆପଣମାନଙ୍କୁ କେମିତିକା ସେଣ୍ଟରିଂ କାମ ହେଉଛି, ତ କ'ଣ କ'ଣ କାମ ହେଉଛି, କେତେ ଜଣ ମିସ୍ତ୍ରୀ ଆସିଛି, କେତେ ଜଣ ଲେବର ଆସିଛି, ଆଉ କ'ଣ କାମ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଯେଉଁ ଭାଇମାନେ ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦବେଇକି କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଯାଇକି ଦେଖିବା ସେଠି କେତେ ବାଟ କିସ କାମ ହେଉଛି। ତ ଆବାଜରୁ ତ ଆପଣମାନେ ଜାଣିଥିବେ, ତ ମାନେ କାମ ଚାଲିଛି ବର୍ତ୍ତମାନ। ତ ବର୍ତ୍ତମାନ କାମ ଚାଲିଛି। ତ ମୋତେ ଡାକିଥିଲେ, ତ ମୁଁ ବର୍ତ୍ତମାନ ଆସିଛି। ତ ଆସିକି ବର୍ତ୍ତମାନ ଦେଖିବି କେମିତିଆ କିସ କାମ ହେଉଛି, ସେଣ୍ଟରିଂ କାମ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ତ ଯାଇକି ଦେଖିବା କ'ଣ କ'ଣ କାମ ହେଉଛି ବର୍ତ୍ତମାନ, ଠିକ୍ ଅଛି? ତ ଆସିକି ବର୍ତ୍ତମାନ ଶ୍ୱଶୁର ଘର ଗେଟ୍ ସାମ୍ନାରେ ଆସିକି ବର୍ତ୍ତମାନ ଛିଡ଼ା ହେଇଛି। ତ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ମାରିଦି। ତ ଚାଲନ୍ତୁ ଯାଇକି ଦେଖିବା। ତ ଗାଈ ସେପଟେ ଆସିକି ପଟା ଫଟା ସବୁ ପଡ଼ିଛି, ମାଲ ମେଟାଲ ସବୁ ଚାଲି ଆସିଛି। ତ ଉପରେ ମିସ୍ତ୍ରୀ ମାନେ ସବୁ କାମ କରୁଛି। ତ ଯିବା, ଯାଇକି ଦେଖିବା କ'ଣ କ'ଣ କାମ ହେଉଛି, କେମିତିକା ହେଉଛି, ଯାଇକି ଦେଖିବା। ସେଣ୍ଟରିଂ ହେଉଛି, ଚାଲ ଉପରକୁ ଯିବା।
哎呦我的妈！
ତ ଏପଟେ ମାଛ ଆସିକି ମାଛ ରାନ୍ଧିବା ପାଇଁ ବର୍ତ୍ତମାନ ଗଡ଼ିଆରୁ ମାଛ ଧରା ହେଇଛି। ସିଲଭର କାପ୍ ମାଛ। ତ ବର୍ତ୍ତମାନ ଏପଟେ ପଟା ସବୁ ମାନେ ସାଇଜ୍ କରିକି ରଖାହେଉଛି, ଉପରକୁ ଯିବ, ଉପରେ କାମ ହେବ। ତ ବର୍ତ୍ତମାନ ଚାରି ପାଖ ବର୍ତ୍ତମାନ ସାଇଡ଼୍ ପଟା ଘେରା ସରିଯାଇଛି। ଏପଟେ ବାଲି ବି ପଡ଼ିଛି କାଣ୍ଡି ହେଇକି। ତ ଏଇଟା ହେଉଛି ସିଡ଼ି ପାଇଁ। ତ ବର୍ତ୍ତମାନ ଏ ସିଡ଼ି ଉପରକୁ ଯିବା, ବର୍ତ୍ତମାନ ଯାଇକି ଉପରେ ଦେଖିବା କ'ଣ ହେଉଛି କାମ। ଟିକେ ବୁଲେଇ ଦେଉଛି, ଟିକେ ଦେଖି ନିଅନ୍ତୁ ଆଗ କେମିତି ପ୍ରୋସେସିଂର କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯିବା ଉପରକୁ, ଯାଇକି ଦେଖିବା କେମିତି କାମ ଚାଲିଛି। ଇଏ ହେଲା ତାଜା ପାଇଁ ରଡ଼ ବାନ୍ଧା କାମ ସରିଯାଇଛି। ମଉସା ବର୍ତ୍ତମାନ ଆସୁଛି ପଟା ନେବା ପାଇଁ ନା କ'ଣ। ତ ଏପଟ ସାଇଡ଼ଟା ବର୍ତ୍ତମାନ ସିଡ଼ି ପାଇଁ ବର୍ତ୍ତମାନ ଯୋଡ଼େଇ ସରିଯାଇଛି। ତ ଆକୁ ଭିତର ସାଇଡ଼୍ ବି ପଟା ମାରୁଛି। ସାଇଡ଼୍ ପଟା ବର୍ତ୍ତମାନ ଘେରାଣି ହେଉଛି। କେତେ ସାଇଜ୍ରେ ପୁରା ରଡ଼ କାମ ହେଇଛି ଦେଖନ୍ତୁ, ପୁରା ସାଇଜ୍ରେ। 2 ଜଣ ଲେବର, 2 ଜଣ ମିସ୍ତ୍ରୀ, ଟୋଟାଲ 4 ଜଣ କାମ କରୁଛି। ତ 2ଟା ରୁମ୍, ଗୋଟେ ହେଉଛି ବାରନ୍ଦା ଅଛି। 10 ବାଇ 11 2ଟା ରୁମ୍ ଅଛି। ସେପଟ ସାଇଡ଼୍ ଗୋଟେ ଝରକା, ସେ ରୁମ୍ର 2ଟା ଝରକା। ଆଉ ଏପଟର ମଉସା ଆମର ଠିଆ ହେଇକି ବର୍ତ୍ତମାନ ପଟା ମାଗୁଛି ତଳ ମଉସା ପାଇଁ। ତ ଏପଟ ସାଇଡ଼୍ର ଗୋଟେ ରୁମ୍ ପାଇଁ ମାନେ ରାସ୍ତା ରଖାହେଇଛି। ଏ ପଟା ବର୍ତ୍ତମାନ ଉପରକୁ ଆସୁଛି। ତ ଏ ବର୍ତ୍ତମାନ ସାଇଡ଼୍ ପଟା ଘେରା ହେବ।
ରଡ଼ କାମ ପୁରା 6 ଇଞ୍ଚର ଗୋଟେ ଗୋଟେ, ପୁରା 6 ଇଞ୍ଚର ଗୋଟେ ଗୋଟେ ରଙ୍ଗ ପୁରା ରିଙ୍ଗ ବାନ୍ଧା ହେଇଛି। ପୁରା ସାଇଜ୍ରେ ଯାଇଛି ପୁରା, ଦେଖନ୍ତୁ କେମିତିକା ହେଇଛି। ଆଉ ସେପଟ ସାଇଡ଼୍ ଯେ ଫାଙ୍କା ଅଛି ସିଡ଼ି ପାଖଟା, ସେଟା ବି କାମ ହେବ। ତ ଜଣେ ରହିଛି ବର୍ତ୍ତମାନ ଦେଖିବା ପାଇଁ କ'ଣ କ'ଣ କାମ ଚାଲିଛି। ଆଉ ଇଏ ଏପଟରେ ପଟାକା ବଢ଼ିବା ପାଇଁ ଇଏ ଜଣେ ରହିଛି। ମଉସା ହାଇ। ତ ଏପଟେ ହରି ଆମର ବସିଛି। ତ ସେପଟେ ମାଛ ଆମର କାଟାକାଟି ଚାଲିଛି। ମିସ୍ତ୍ରୀ ପୁରା ମାଛ କାଟିବାରେ ପୁରା ବ୍ୟସ୍ତ। ଇଏ ହେଉଛି ମାଛ, ସିଲଭର କାପ ମାଛ। ମିସ୍ତ୍ରୀ ବସିଛି, ମାଛ କାଟାକାଟି ଚାଲିଛି।
ଆଉ ମାଛ, କଞ୍ଚା ମାଛ ଖିଆ ହଉଛି।
କି ମାଛ ଖିଆ ହଉଛି?
ଏଇଟା କଞ୍ଚା।
ହେଇ, କଞ୍ଚା ମାଛ ଖାଏ ନା? ତ ଗାଇସ୍, ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ଯେତିକି ବାଟ ବର୍ତ୍ତମାନ କାମ ହେଇଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାନି, ଖାଇବା ପାଇଁ ଟାଇମ୍ ହେଇଗଲାନି। ମିସ୍ତ୍ରୀମାନେ ସବୁ ଓହ୍ଲେଇବ ତଳକୁ। ତ ଭାତ ଖାଇସାରିଲା ପରେ କ'ଣ କ'ଣ କାମ ହେଉଛି ଆପଣଙ୍କ ସହିତ ମୁଁ ସେୟାର କରିବି, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଭାତ ଖାଇତେ ଯିବା। ତ ଗାଇସ୍, ବର୍ତ୍ତମାନ ଖାଇଦେଇକି ଶୋଇକି ଉଠିକି ବର୍ତ୍ତମାନ କାମ କ'ଣ କ'ଣ ହେଉଛି ତ ଆପଣମାନଙ୍କୁ ଦେଖିବି କହୁଥିଲି। ତ ଏବେ କାମ ଷ୍ଟାର୍ଟ ହେଇଗଲାଣି, ତ ବେଶୀ ଆଉ ଡେରି କରିବାନି। ତ ଚାଲନ୍ତୁ ଯାଇକି ଦେଖିବା କ'ଣ କ'ଣ କାମ। ତ ବର୍ତ୍ତମାନ ବିକାଳ ଟାଇମ୍ର ଆମର ସିଡ଼ି କାମ ଚାଲିଛି, ରୋଡ଼ କାମ। ତ ସିଡ଼ି କେମିତିକା କାମ ହେଉଛି, ରୋଡ଼ କାମ କେମିତିକା ହେଉଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯାଇକି ସିଡ଼ି କେମିତିକା ରୋଡ଼ ବାନ୍ଧୁଛି ଦେଖିବା। ତ ଇଏ ହେଉଛି ଆମର ସିଡ଼ି କାମ। ସିଡ଼ି ପାଇଁ ବର୍ତ୍ତମାନ ରିଙ୍ଗ ବାନ୍ଧା ଚାଲିଛି। ପୁରା ସାଇଜରେ ବର୍ତ୍ତମାନ ରିଙ୍ଗ ବାନ୍ଧା ହେବ। ତ 6 ଇଞ୍ଚର ଗୋଟେ ଗୋଟେ ରିଙ୍ଗ। ଏ ହେଲା ଫୋଲ୍ଡିଂ ସିଡ଼ି ପାଇଁ ବାନ୍ଧା ହେଉଛି। ତ ଯେଉଁ ଭାଇମାନେ ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି ଦେଖନ୍ତୁ, ଯେଉଁ ଭାଇମାନେ ନୂଆ ଶିଖୁଛି ତ ସେମାନେ ଦେଖନ୍ତୁ କେମିତିକା ଭାବରେ ଆମର ମାନେ ଜାଲି ବାନ୍ଧା ହେଉଛି ସିଡ଼ି ପାଇଁ। ପୁରା ସାଇଜରେ ଦେଖନ୍ତୁ। ଏଟା ହେଉଛି ଫୋଲ୍ଡିଂ ସିଡ଼ି ପାଇଁ, ଠିକ୍ ଅଛି। ତ ସମସ୍ତେ ଦେଖନ୍ତୁ, ଶିଖନ୍ତୁ କେମିତିକା ଭାବରେ ହେଉଛି। ତ ଆମର ଗୋଟେ ସାଇଡ଼୍ ପୁରା ମାନେ ବାନ୍ଧା ସରିଛି, ଗୋଟେ ଜାଲି ଏପଟ ସାଇଡ଼୍ ରଖା ହେଇଛି ତାକୁ ପୁରା ସାଇଜରେ। ତ ବର୍ତ୍ତମାନ ଯିବା ଆମର ମିସ୍ତ୍ରୀ ଭାଇ ସେପଟେ ଆମର ରିଙ୍ଗ ମୁଡ଼ୁଛି, କେମିତିକା ରିଙ୍ଗ ମୁଡ଼ୁଛି, କେ ପ୍ରୋସେସିଂର ମୁଡ଼ୁଛି, ଯାଇକି ଦେଖିବା ଥରେ। ତ ଚାଲନ୍ତୁ ଯାଇକି ଦେଖ। ତ ଏପଟେ ଆମର ରୋଡ଼ ପଡ଼ିଛି। ତ ବର୍ତ୍ତମାନ ରାକେଶ ବାବୁ ଆମର ରୋଡ଼ ଏପଟେ କାଟୁଛି। ସିଡ଼ି ପାଇଁ ସବୁ ରୋଡ଼ କାଟା ଚାଲିଛି ବର୍ତ୍ତମାନ। ଡାଇସ୍ ନାହିଁ। ତ ସେପଟେ ଆମର ମିସ୍ତ୍ରୀ ଭାଇ କ'ଣ ରିଙ୍ଗ ମୁଡ଼ା ହେଉଛି, ତ ଦେଖିବା ଥରେ। ରିଙ୍ଗ ମୁଡ଼ୁଛୁ ନା ସେ ବାପା? ହଁ। ତ ବର୍ତ୍ତମାନ ଦେଖିବା ଆମେ କେମିତିକା ଯେ ଆମର ଫୋଲ୍ଡିଂ ସିଡ଼ି ପାଇଁ ରୋଡ଼ କେମିତିକା ମୁଡ଼ା ହେଉଛି, ତ କେ ପ୍ରୋସେସିଂର ହେଉଛି, ତ କେତେ ଇଞ୍ଚର ହେଉଛି, ମୁଁ ବର୍ତ୍ତମାନ ଦେଖେଇବି। ତ ମିସ୍ତ୍ରୀ ଭାଇ ଆମର ବର୍ତ୍ତମାନ ରୋଡ଼ ମୁଡ଼ୁଛି। ତ ଦେଖିବା ବର୍ତ୍ତମାନ କ'ଣ କ'ଣ ମାନେ କାମ ବର୍ତ୍ତମାନ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ଦେଖିନେବା। ତ ବର୍ତ୍ତମାନ ଦେଖନ୍ତୁ ଆମର ରୋଡ଼ ବର୍ତ୍ତମାନ ପଡ଼ିଛି। ତ ଇଞ୍ଚେ ମାପରେ ଆମର ବର୍ତ୍ତମାନ ବେଣ୍ଡ ହେବ ଏଇଟା। ତ ଇଞ୍ଚେ ପରେ ଆମର ହେଉଛି 7ର ମାନେ ମୁଡ଼ା ହେବ। ଦେଖନ୍ତୁ ପୁରା 90 ଡିଗ୍ରୀ ପୁରା ଅଛି, ପୁରା ସିଧା ପୁରା।
ଏ ହେଉଛି ଫୋଲ୍ଡିଂ ସିଡ଼ି ପାଇଁ ପୁରା ମାନେ ରୋଡ଼ଟା ପୁରା ଦେଖନ୍ତୁ କେମିତିକା ଭାବରେ ପୁରା ହେଉଛି। ତାପରେ ଏଲ୍ ହେବ ଏଟା। ତ ମିସ୍ତ୍ରୀ ଭାଇ ଆମର ଦିନ ସାରାରେ ବର୍ତ୍ତମାନ ମୁଡ଼ି ଦେଲାନି ନାହିଁ 100 ପିସ୍। ତ ଦେଖନ୍ତୁ ପୁରା କେତେ ସ୍ପିଡ଼ରେ ବର୍ତ୍ତମାନ ମୁଡ଼ୁଛି। ତ ବର୍ତ୍ତମାନ ରିଙ୍ଗ ଗୁଡ଼ା କାମ ହଉ। ତ ବର୍ତ୍ତମାନ ଆମର ଆଉ ବେଶୀ ଡେରି କରିବାନି। ତ ଦେଖନ୍ତୁ ପୁରା କାମଟା ପୁରା ହେଇଛି କେମିତିକା ହେଇଛି। ତ ଏବେ ଆମର ବାହାରି ପଡ଼ିଛି ଆମର ଲଙ୍ଗଳେଶ୍ୱର ଯିବା ଟିକେ। ତ ଯାଇକି ଲଙ୍ଗଳେଶ୍ୱର ଘୁରିକି ଆସିବା।